ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଆମେ ଏଟା ମାର ତାଙ୍କର ମାମୁଁ ଘର ପହଞ୍ଚିଲୁ ନା, ବହୁତ ବେଲୁ ପହଞ୍ଚିଲୁ ନା। ଆଉ ଦେଖ, ଆମେ ମାନେ ଡ୍ରେସ୍ ବହୁତ ବେଲୁ ଚେଞ୍ଜ କରି ସାରିଲୁ, ଆଇନୁ ଆର୍ ଚେଞ୍ଜ କରିଦେଲୁ। ଆଉ ଏବେ ଟାଇମ୍ ହଉଛେ 5 ବାଜିଗଲାନ, 5, 5:30 ହଉଥିବା। ଆଉ ତଲେ ଏବେ ସବେ କଥା ହଉଛନ୍, ଦେଖ ଭଲସେ ନି ଦିଶିଥିବା ଟିକେ, କାଜି କି ବାଡ଼ା ନି ନ ତ ମତେ ଡର ଲାଗ୍ସି ଯେନ ବାଡ଼ା ନି ଥିଲା। ଆଉ ଦେଖ, ମୁଇଁ କେନ୍ତା କରିଛେ, ଭଲ୍ ଦିଶୁଛେ ବୋଇଲେ କମେଣ୍ଟରେ କହିବେ। ଆଉ ଆମେ ହେଲାନ ବହୁତ ବେଲୁ ପହଞ୍ଚିଛୁ। ଆଉ ଏବେ ତଲେ ରହି ରହି ପୁରା ଗରମ ଲାଗୁଛି ତଲ୍, ତ ସେଥିଲାଗି ଆମେ ଏଇଟା ତାଙ୍କ ଛତ ଉପରକେ ଆସିଛୁ ବୁଲି। ଆଉ ଭିଡ଼ିଓ ମାନେ ବନାମୁ ଆମର୍ ମର୍ଜିରେ। ତ ମୁଇଁ ଜାଣିଲି, ମୁଇଁ ଦେଖୁଛେ କି ଆପଣମାନେ ମାର ବ୍ଲଗ୍କେ ସବସ୍କ୍ରାଇବ୍ ନି କରବାର୍, ଯେନ୍ଟା କି ଭଲ୍ ମତେ ନି ଲାଗ୍ବାର୍। ଆପଣମାନେ ପ୍ଲିଜ୍ ଯେନ୍ ରେଡ଼୍ କଲର୍ର ଅଛେ ସବସ୍କ୍ରାଇବ୍କେ ଛିଇଁ ଦେବେ, ତାକି ମା ଆମ ମାନଙ୍କର ଯେନ୍ ମସ୍ତି, ଫୁଲ୍ ମସ୍ତି ଆଉ ଏନ୍ଜୟକେ ଆପଣମାନେ ଅନୁଭବ କରିପାରିବେ। ଆଉ ମାନେ ଆପଣ ମାନେ ଆମର ସବୁ ଭିଡ଼ିଓ ଦେଖବା ଚାହୁଁଛନ୍ ବେଲେ ତ ସେଇଟା ସିଓର କରିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଜରୁର କରିବେ।
ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି।
ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇପାରେ, ତ ସେଥିର୍ଲାଗି ବାଏ। ଆଜିର ଭିଡ଼ିଓ ମୁଇଁ ମାନେ ଆଜିର ଭିଡ଼ିଓ ଏଣ୍ଡ କରୁଛୁ। ବାଏ।
ବାଏ।
ମୋର୍ ବଡ଼ମା ଘରୁ ପଲେଇ ଆସ୍ଲୁ ଆରୁ ଏଇଟା ଆମେ ଆସିଗଲୁ ମୋର୍ ମାମୁଁ ଘର୍ ନିକେ। ବୋଇଲେ ଏଇଟା ମୋର୍ ମା'ର କାକାର୍ ପୁଅମାନେ ଅଛନ୍ ବୋଇଲେ ଏଇଟା ବି ମୋର୍ ମାମୁଁ ମାନେ। ଆରୁ ଦେଖ, ସମସ୍ତେ ଏକରି ବୁଲି ଯାଇଛୁ, ଯେନ୍ତା କି ମୋର୍ ମା ମାନେ ଚାରିଟା ବହନୀ ନା, ସମସ୍ତଙ୍କର୍ ଛୁଆ ପିଲାମାନେ ଏଇଟା ଆମେ ସମସ୍ତେ ଯାଇଥିଲୁ। ଯେନ୍ତାକି ମୁଇଁ ଯାଇଥିନି, ଆମେ ଦୁଇ ବହନୀ ଯାଇଥିନୁ। ତାପରେ ଆଉ ଗୋଟେ ମୋର୍ ନାନୀଟେ ଆସିଥିଲା ମୋର୍ ବଡ଼ମା ଘର, ଆଉ ଗୋଟେ ମୋର୍ ବଡ଼ମାର୍ ପୁଅମାନେ ଯାଇଥିଲେ। ବୋଇଲେ ସମସ୍ତେ ଏକା ଯାଇଛୁ। ମୋର୍ ମାଇଁ ଏଇଟା ଦେଖୁନ୍, ଆରୁ ଏଇଟା ଦେଖ ବସିଛନ୍ ଏଇଟା ଆରୁ ମୋର୍ ବଡ଼ମାର୍ ପୁଅ ସାଙ୍ଗେ ଗୋଟେ ଜାଗାରେ। ଆରୁ ଏଇଟା ତାଙ୍କର୍ ଘର୍ ଟିକେ ମତେ ବୋଇଲେ କିନି ମାଇଁ ଏନ୍ତା କହିଲେ, "ଭଞ୍ଜି, ମୋର୍ ଘର୍ ସୁଟିଂ କରୁଛ କେଁ?" ବୋଇଲେ। ଆରୁ ଏଇଟା କହିଲେ ଯେ ହଁ କରିଦଉଛେଁ ବୋଇଲେ ଯେ ହଁ ଠିକ୍ ଅଛି କର ବୋଇଲେ। ଆରୁ କିଛି ହେନ୍ତା ଖରାପ ନି ଭାବନ୍, ସେ ମାଇଁଟା ବହୁତ ଭଲ୍ ଏ, କଥାବାର୍ତ୍ତା ତାକର୍ ବହୁତ ବଢ଼ିଆ। ଆରୁ ଇମାନଙ୍କର୍ ଘରେ ନିକେ ପୁରା ଷ୍ଟାଣ୍ଡ ସାମାନ ରଖସନ୍, ତାକର୍ ଘରେ ଜାଗା ନାଇଁନ। ଆଉ ଏଇଟା ତାକର୍ ଉପରକେ ଯିବା ରାସ୍ତା। ଆଉ ବଡ଼ ବଢ଼ିଆ ପୁରା ଗଛ୍ ମାନେ ଲଗେଇଥିଲେ, ସୁନ୍ଦର ଦିଶୁଥିଲା। ହେଟା ମୋର୍ ନାନୀ ଏ, ଯେନ୍ଟାକି ମୋର୍ ବଡ଼ମାର୍ ଝି। ଆଉ ଗୋଟେ ଚୌକି ମାନେ ଏଇଟା ମୋର୍ ମାଇଁ ଏ, ଏଇଟା ଚୌକି ମାନେ ବାହାର କରୁଛନ୍। ଆରୁ ତାକର୍ କଥାବାର୍ତ୍ତା ବହୁତ ବଢ଼ିଆ, ମୋର୍ ମା ମାନଙ୍କର୍ ସାଙ୍ଗେ ବହୁତ ପଡ଼୍ସନ୍, ଯେନ୍ଟାକି ମୋର୍ ମା ମାନଙ୍କର୍ ଭାଇ ବହେନ୍ ସେଟା। ଆରୁ ଏଇଟା ମୋର୍ ନାନୀ ଏ ବେଲପଡ଼ାର। ଆରୁ ଦେଖୁନ୍, ଏଇଟା ସବୁ ସାମାନ ପତର୍ ରଖିଛନ୍। ତାର୍ପରେ ଆପଣମାନକେ ଯେନ୍ଟା ବି ସେୟାର ହେବା ଦେଖାମି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖ, ନେକ୍ସଟ ଦିନର ବୋଇଲେ ଯେନ୍ଟାକି ମୋର୍ ମାମୁଁ ଘରକେ ଯେନ୍ ଦିନେ ଗଲୁନି କେଁ, ତାର୍ ଆର ଦିନର ଭିଉଟା ଏଇଟା। ଆରୁ ସକାଳ ସକାଳ ଟାଇମ୍ ଏଇଟା, ସମସ୍ତେ ଉଠଲୁ ଆରୁ ନିକେ ପୁରା ମୁଇଁ ଟିକେ ଉଠିକିରି ବାରିଆଡ଼େ ବୁଲୁଛେଁ। ତାକର୍ ଦେଖ ନାଇଟି ଉଟି ପିନ୍ଧି ଦେଇଛେଁ। ଆରୁ ମୋର୍ ମାଇଁ କହୁଥିଲେ ମଟର୍ ଚଲା ହେଇଛେ ଗାଧ ବୋଲିକିରି, ବୋଇଲେ ମୁଇଁ ର ଟିକେ ବୁଲସି ବୋଲିକିରି କହୁଛେଁ। ଆଉ ସିଆଡ଼େ ମୋର୍ ବଡ଼ ମାଇଁ ନିକେ ଝାଡ଼ୁ ଝୁଡ଼ା ମାରୁଛନ୍। ଆରୁ ଦେଖୁନ୍, ଏଇଟା ବିଲେଇ ଗୁଟେ କେନ୍ତା ବୁଲୁଛେ ଯେ ସେଟା ନିକେ ମଲ୍ଲି ଫୁଲ୍ ମାନେ ପୁରା କେତେ କେତେ ଫୁଟିଥିଲା ବୋଇଲେ ମୁଇଁ ଟିକେ ତୁଲବାର୍ ଲାଗି ଏଇଟା ବାରିଆଡ଼େ ବାହାରି ଯାଇଛେଁ। ଆରୁ ଦେଖୁନ୍ କେନ୍ତା କରି ମଲ୍ଲି ଫୁଲ୍ ତୁଲୁଛେଁ। ବହୁତ ସାରା ମଲ୍ଲି ଫୁଲ୍ ଥିଲା, ବାକି କାଁ କରବେ, ମୋର୍ ଯେନ୍ତାକି ମୁଇଁ ଭୁଲିଗଲି, ଫୁଲ୍ ତୁଲିଦେଲି ଆର୍ ରଖିଦେଲି ଆର୍ ଆନିନି ଘରକେ। ମତେ ବହୁତ ପସ୍ତେଇ ଲାଗୁଛେ, ଏତେ ସାରା ମଲ୍ଲି ଫୁଲ୍ ଯେନି କହନ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆର୍ ଇହାଦେ ମୁଇଁ ଗୁଟେ ଦେଖ୍ମି ଦେଖାମି, ଆଉ ଗୋଟେ ନୂଆ ଜାଗା ଦେଖାବି, ଯେନ୍ଟାକି ମୋର୍ ମାମୁଁ ଘର ଗାଁର ଖେତ୍ ଏ, ମୋର୍ ମାମୁଁ ଘରର୍ ଖେତ୍ ଏ। ହେନ୍ତା ବି ଖେତ୍ ଖୁତା ବୁଲି ଯିବା ଲାଗି ବହୁତ ଭଲ୍ ଲାଗ୍ସି ନା, ସେଥିର୍ଲାଗି ଆମେ ଟିକେ ଇଟା ସକାଲ ସକାଲ ନିକେ ଆସ୍ଲେ ଗାଧମୁ ବୋଇଲୁ ଆର୍ ଖେତ୍କେ ଟିକେ ବୁଲି ଯାଉଛୁ। କେନ୍ଦୁ ପରି ଅଛେ ବୋଇଲେ ବେଟ୍ମା କେନ୍ଦୁ। ଆରୁ ଠିକ୍ ଅଛେ, ମୋର୍ ବଡ଼ମା ସାଙ୍ଗେ ଯିମୁ ଇହାଦେ। ମୋର୍ ବଡ଼ମା ଶ୍ରୁତି ଆଉ ମୋର୍ ବୁଆର ବାବୁ ଯେନ୍ଟା ଅଛେ ନିକେ, ଆମର୍ ଲିପୁନ୍, ସେ ବି ଯିବା ବୋଇଲେ ଯିମୁ। ଇହାଦେ କେତେ କେନ୍ଦୁ ପଡ଼ିଛେ ଟିକେ ଦେଖ୍ମା ଆରୁ ନେଇକରି ଯିମା। ଆମର୍ ସେନେ ତ କେନ୍ଦୁ ମିଲେନି, ସେଥିର୍ଲାଗି। ଆରୁ ମୁଇଁ ଏଇଟା ଦେଖନ୍, ପୁରା ଫୁଲ୍ କେତେ ସାରା ତୁଲିଦେଲିନ। ଆଉ ମଲ୍ଲି ଫୁଲ୍ ଏତେ ବାସ୍ନା ହଉଥିଲା ନି କହନ। ଇଟା ପଲେଇ ଆସିଲୁନ ଖେତ୍କେ। ଆଉ ଗୋଟେ ରାସ୍ତାଟେ ଅଛେ, ମୋର୍ ମାମୁଁ ଘର ଖେତ୍ ନ ଏଇଟା। ଇ ବରଗଛ ଆଉ ପିପଲ ଗଛଟେ ଏଇଟା କେଡ଼େ ବଡ଼ ବଡ଼ଟା ଅଛେ। ଏଇଟା ପରେ ମୋର୍ ମା, ମୋର୍ ମାମୁଁର ପୂର୍ବ ପୁରୁଷରୁ କିଏ ଗୋଟେ ଜଗେଇଥିଲେ, ବହୁତ ବଡ଼ ହେଇଗଲାନ। ଆଉ ଗୋଟେ ଦେଖ, ମୋର୍ ବଡ଼ମାରେ ଆସିଛନ୍। ଆମେ କେନ୍ଦୁ ଗଛ ତଲେ ଅଛୁ, କେନ୍ଦୁ ବେଟୁଛୁଁ। ଦେଖିଲା ବେଲେ କେନ୍ଦୁ ଗୁଟେ ନାଇନ, ସବୁ ବେଟି ନେଇଯାଇଥିଲେ ନା।
ବୋଇଲେ ଆମେ କାହିଁ ଆସ୍ଲୁ ବୋଇଲୁ ଆର୍ ପସ୍ତେଇ ହେଲୁ ନିକେ। ମୋର୍ ବଡ଼ମା ତ ପୁରା ରିସ୍ମି ହେଇଗଲା। ବୋଇଲେ ମୋର୍ ମାଇଁ ମାନେ କହିଥିଲେ ତ ପଡ଼ିଥିସି ବୋଇଲାକେ ନିକେ ଆମେ ଏଇଟା ଆସିଥିଲୁ। ଆଉ ଦେଖ ବେଟୁଛୁଁ। ଟାଉନ୍ର ଲୋକ୍ ହେନ୍ତା ଏକା, ଗହଲିର କେନ୍ ଜିନିଷ୍ଟେ ଆମ୍ ଫଲିଛେ, ଜାମ୍ ଫଲିଛେ, ଜାଣା ଫଲିଛେ ବୋଇଲେ ବି ନିକେ ଟିକେ ହେଲେ ବି ବେଶୀ ଖୁସି ଲାଗ୍ସି। ମତେ ତ ଖୁବ୍ ଖୁସି ଲାଗ୍ସି। ମୋର୍ ମାମୁଁ ଘର ବାରିଆଡ଼େ ମୁଇଁ ଯେହେତୁ ବୁଲିଛେଁ ଯେ ନି କହୁନ ସକାଲୁ ଉଠିକରି। ଆରୁ ସବୁ ଜିନିଷ୍ ଜଗେଇଥିସନ୍ ନା ସକାଲ ତାକର୍ ଘରେ ସବୁ ଜିନିଷ୍। ମୋର୍ ମାମୁଁ ଘରେ ବଡ଼୍ ଚୁଆଁ ଅଛେ, ପୁରା ବଡ଼୍ଟେ କୁଆଁ ଅଛେ। ବୋଇଲେ ନିକେ ବହୁତ ସାରା ଜିନିଷ୍ ଜଗେଇଥିସନ୍, ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି ମୋର୍ ମାମୁଁ ଗାଁକେ। ଆରୁ ଆମର୍ ଲିପ୍ସା ଆଉ ଶ୍ରୁତି ଆଉ ସ୍ନେହା ତ ପୁରା ଏତେ ଖୁସି ହେଇଗଲେ ଯେ ନି କହୁନ। ଆଉ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍। ଆମେ ଏଇଟା ଘରକେ ପଲେଇ ଆସୁଛୁ ନ ମୋର୍ ମାମୁଁ ଘରକେ। ତାପରେ ଗଧା ପଧା କର୍ମା ଆର୍ ଫେର୍ ମୋର୍ ବଡ଼ମା ଘରକେ ଯିମା ନାକେନସିରା ଆଜି। ଏଇଟା ଦେଖୁନ୍, ଆମେ ଏଇଟା ଗଧା ପଧା ସାରିଦେଲୁନ ଆରୁ ସମସ୍ତେ ନିକେ ସେ ନାକେନସିରା ଫେର୍ ଯିବାର୍ ଲାଗି। ଆଜି ଯେନ୍ତା କି ଫେର୍ ଭୁଜି ଅଛେ ଗୁରୁବାର କି ହେନିକେ ବୋଇଲେ ସମସ୍ତଙ୍କ ଲାଗି ଆଜି ଫେର୍ କିଛି ବ୍ୟବସ୍ଥା କରାହେଇଛେ ବୋଲେ ମୋର୍ ବଡ଼ମା ଫୋନ୍ କରିଥିଲା ବୋଲେ ଏଇଟା ଆମେ ଫେର୍ ଯିମୁ ଇହାଦେ। ଆରୁ ଏଇଟା ନିକେ ପୁରୀ ତରକାରୀ ବନେଇଥିଲେ ମୋର୍ ମାମୁଁ ଘରେ ସକାଲେ, ଆରୁ ଟିଫିନ୍ ଦେଇଥିଲେ, ମିଠା ମୁଠି ବହୁତ ଜିନିଷ୍ ବନା ହେଇଥିଲା ସକାଲେ। ବୋଇଲେ ମୋର୍ ବଡ଼ମା ଏଇଟା ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍ ବୋଲେ ଆର୍ ଭୁଜା ଟିକେ ଖାଉଛି ଦେଖ। ଆରୁ ତାର୍ପରେ ଆମେ ଏଇଟା ବାହାରି ଗଲୁନ ଫେର୍ ଘାଏ ନାକେନସିରା। ଏଇଟା ହଉଛେ ସଇଁତଲା ରୋଡ଼, ଟିଟଲାଗଡ଼ ସଇଁତଲା ରୋଡ଼। ଆମେ ଏଇଟା ଯାଉଛୁଁ। ଆରୁ ଦେଖ ଆମର୍ ଶ୍ରୁତି କେନ୍ତା ସୁପରମ୍ୟାନ୍ ବନିଛେ ଯେ, ଶ୍ରୁତି ପୁରା ସୁପରମ୍ୟାନ୍ ବନିଛେ। ଆରୁ କେନ୍ତା ଉଡ଼ୁଛେ ବାଇକ୍ରେ, ଟିକେ ତଲ୍ କର ବୋଇଲେ ପୁରା ଲୁହି ଦଉଛେ। ଆରୁ ଏଇଟା ଆମେ ଚାଲନୁ ବାଇକ୍ରେ। ଏଇଟା 9 ବଜେ ଆମେ ଯାଉଛୁଁ। ଦେଖ ବସ୍ଟେ ବି ଯାଉଛେ, ଯେନ୍ତାକି ଟିଟଲାଗଡ଼ ବସ୍। ଆରୁ ଏଇଟା ଟିଟଲାଗଡ଼ ଆରୁ ବଲାଙ୍ଗୀର ରାସ୍ତା ନ। ଆରୁ ଆମେ ଏଇଟା ଯାଉଛୁ ଆଉ ବହୁତ ବଢ଼ିଆ ଭିଉ ଅଛେ ପୁରା। ଖରା ବି ଟିକେ ଟିକେ ହେଇ ବସଲାନ, ଯେନ୍ତାକି 8:30 ବାଜିଗଲାନ ନା ବୋଇଲେ ସକାଳ ପାଇଲେ ତ ଖରା। ତାର୍ପରେ ମୋର୍ ବାଲ୍ ତ ନି କହନ, ପୁରା ଯେନ୍ତା ଉଡ଼ୁଛେ ଯେ। ତାର୍ପରେ ଦେଖୁନ୍, ଚାଲୁନ୍ ଯିମା ଫେର୍ ଗରମରେ ଆଜି ଟିକେ ସିଝମା ସେନେ। ଆରୁ ଏଇଟା ଦେଖ ଫାଟକ୍ ଅଛେ ସେନେ ନାକେନସିରାନେ। ବୋଇଲେ ଫାଟକରେ ନିକେ ପୁରା ଫାଟକ ପଡ଼ି ଯାଉଥିଲା ନ, ଆମକେ ଦେଖଲାକେ ଟିକେ ନିକେ ଏଇଟା ଉପର କରିଦେଲେ। ଆର୍ ଆମେ ଆସିଲାକେ ଏକା ଫାଟକ ପଡ଼ିଗଲା। ତାର୍ପରେ ଏଇଟା ଆମେ ତିନିଟା ଗାଡ଼ିରେ ଘାଇକେ ପଲେଇ ଆସୁଛୁଁ। ତାର୍ପରେ ମୋର୍ ମାମୁଁ ଘରେ ବି ସମସ୍ତେ ଆଇକିରି ଆଇବେ ତାଲି। ଆରୁ ଆମେ ପହଞ୍ଚି କରି ଫେର୍ ମୁଇଁ ଯଦି ସେୟାର କରିପାରମି ବୋଇଲେ କର୍ମି, ନି ହେଲେ ନି କରେନ।
ଏବେ ଆମେ ଯାଉଛୁ ନା ଏତେ ଖରା।
ଇହାଦେ ଆମେ ଏଟା ବିହାଘରରୁ ଫିରୁଛୁ ନା। ଆରୁ ଦେଖୁନ୍ କେନ୍ତା ଖରା ହଉଛେ ଯେ ଦେଖ, ଆଉ ପୁରା ମସ୍ତ ଲାଗୁଛେ ଗଛ ତଲେ ଏଇଟା। ପୁରା ବର୍ଷା ହେଇଯାଉଛେ, ଖରା ବର୍ଷା। ଆର୍ ଚାଲୁନ୍ ଯିମା ଇହାଦେ ଆମେ ଚାଲନୁ କଣ୍ଟାବାଞ୍ଜି। ଆର୍ ଆପଣମାନକେ ଭେଟାମି ମୁଇଁ ପହଞ୍ଚିଲେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଉ ଚାଲୁନ୍ ଯିମା
ବାଏ।
କଣ୍ଟାବାଞ୍ଜି। ଆମେ ଏଇଟା ଆମର୍ ବଡ଼ମା ଘରୁ ପଲେଇ ଆସ୍ଲୁନ। ମାମୁଁ ଘର ବି ଯାଇଥିନୁ ଆର୍ ବଡ଼ମା ଘର ବି ଯାଇଥିନୁ। ଦେଖ ଆମର୍ ଛୁଆମାନେ କେନ୍ତା ଦିଶଛନ୍, ହାଲତ କାଣା ଅଛି ତାକର୍ ପୁରା ଖରାକେ। ଏଇଟା ଆମେ ପଲେଇ ଆସ୍ଲୁନ ଶିବତଲାକେ, ଯେନ୍ଟାକି ମୋର୍ ମା ଘର୍ ପାଖ୍କେ। ଆରୁ ଆମେ ଇନୁ ଏଇଟା ଡାଇରେକ୍ଟ ପଲେଇ ଯିମୁ କଣ୍ଟାବାଞ୍ଜି। ଏଇଟା ମୋର୍ ବହେନ୍ ଘରେ ଆସ୍ଲି। ଏତେ ଖରା ହଉଥିଲା 4 ବଜେ ନି କହୁନ, ପୁରା ମୁହେଁ ପୁରା ପିଟି ହଉତା ଖରା। ତାପରେ ଏଇଟା ଆମେ ନିକେ ହରଗୌରୀ ମନ୍ଦିର ଯେନ୍ ଶିବତଲାରେ ଅଛେ, ବହୁତ ସୁନ୍ଦର ଆର୍ ବହୁତ ବଢ଼ିଆ ପୁରା ବନିଛେ, ଏକ ନମ୍ବର ପୁରା। ଆପଣମାନେ ଯଦି କିଏ କିଏ ଆସିବେ ବୋଇଲେ ଆପଣମାନେ ସିଓର ଦେଖିବେ ହରଗୌରୀ ମନ୍ଦିର। ଆରୁ ପୁରା ଆମର୍ ପାଖେ ପାଖେ ତ ଏ ମନ୍ଦିରଟା ପୁରା ବିଖ୍ୟାତ ହେଇଯାଇଛେ। ଆଉ ଗୋଟେ ବି ପାଖେ ମନ୍ଦିର ଅଛେ, କୁମପଥରର ମନ୍ଦିର, ଶିବ ମନ୍ଦିର, ବହୁତ ବଢ଼ିଆ ସେଟା ଲିଙ୍ଗଫୁଟା ମନ୍ଦିର। ଆରୁ ଆମେ ଯେତେ କାମର ଲାଗି ବି ଯାଏସୁଁ ମନ୍ଦିରକେ, ସବୁ ଆମର୍ ପୁରା ମନୋକାମନା ପୂର୍ଣ୍ଣ ହେଇଛେ ସେ ମନ୍ଦିରକେ ପୁରା ସବୁବେଲେ। ଆମେ ଏବେ ଟିକେ ନି ଯିବାର୍ ନ, ଯିମା ଫେର୍ ବି କେବେ ଆସିଲେ। ଆରୁ ଇ ପାଖେ ଅଛେ ନ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ। ମୁଇଁ ଯେନ୍ଟା ବି ଦେଖେଇଛେଁ ଆପଣମାନେ ଟିକେ ପ୍ଲିଜ୍ ବିନା ସ୍କିପ୍ରେ ଦେଖିବେ। ଆର୍ ମୋର୍ ଯେନ୍ମାନେ ନୂଆ ଯୁଡ଼ିଛନ୍ ସେମାନେ ସବସ୍କ୍ରାଇବ୍ଟେ ସିଓର କରିଦେବେ ଆଉ ଲାଇକ୍ଟେ ତ କରବାଟା ନେଇ ଭୁଲବେ କେବେ ବି। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ଯେନ୍ତାକି ମୁଇଁ ଆଗ୍କେ ଯାଇ ଟିକେ ମୋର୍ ଭିଡ଼ିଓଟା ଆଗ୍କେ ମୁଇଁ ଯେନ୍ତାକି ଆର୍ ଟିକେ ଆଗ୍କେ ଏଇଟା କରିପାରମି। ଆର୍ ଆପଣମାନଙ୍କର ସପୋର୍ଟ ହେଲେ ଯାକିର୍ ଆର୍ ପ୍ୟାର୍ ଦେଲେ ଯାକିର୍ ଆପଣମାନେ ବି ମୁଇଁ ଆଗ୍କେ ଯାଇପାରମି। ଠିକ୍ ଅଛେ, ଆଜିର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆରୁ ଚାଲୁନ୍ ଯିମା କଣ୍ଟାବାଞ୍ଜି, ତାର୍ପରେ କାଣା ହଉଛେ ଯେ କାଲି ମୁଇଁ ସେୟାର କରମି। ଆଉ ବାଏ ବାଏ।